Namaste, Jai Jagannath. Welcome to my YouTube channel Papu Sir BSc Odisha. Today I am going to discuss the follow-up lesson as Slaves Leader, ଯାହାକି ରହିବ part 2 in lesson 1 for class 8 in English. ଯାହା ରହିବ ଆପଣ SGP 1, SGP 2 and SGP 3 ର ଆମେ କହିବା ତା କମ୍ପ୍ରିହେନସନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର। ଠିକ ଅଛି, ଡେରି ନକରି ଚାଲ ଆରମ୍ଭ କରିଦେବା। First SGP comprehension 1, okay, sense group paragraph. Who is this paragraph about? ଏଇ ପାରାଗ୍ରାଫଟି କାହା ବିଷୟ କୁହାଯାଉଛି ନା this paragraph is about the Jim. ଏଠି ଜିମ୍ ବିଷୟରେ କୁହାଯାଉଅଛି। ଠିକ ଅଛି। What was he? ସେ କ'ଣ ଥିଲେ ନା he was an old slave. ସେ ଥିଲେ ଆପଣଙ୍କର ଓଲ୍ଡ ସ୍ଲେଭ୍, ସେ କ୍ରୀତଦାସ ବା ଦାସତ୍ୱ। ଓକେ, ବୁଢା କ୍ରୀତଦାସ ଥିଲେ। Where did he work for a long time? ସେ କେଉଁଠାରେ ଅନେକ ସମୟ ଧରି କାମ କରୁଥିଲେ? He worked under his master for a long time. ଅତଏବ ସେ କାର୍ଯ୍ୟ କରୁଥିଲେ ତା ମାଷ୍ଟରଙ୍କ ବା ତାର ମାଲିକ ନିକଟରେ କେତେ ନା ଫର ଏ ଲଙ୍ଗ ଟାଇମ୍, ମାନେ ଅନେକ ଦିନ ଧରି। ଠିକ ଅଛି। ତାର ପରବର୍ତ୍ତୀ question number 4. Where had his master brought him from? ଅତଏବ ତାଙ୍କ ମାଷ୍ଟର ତାକୁ କେଉଁଠାରୁ କିଣିକରି ଆଣିଥିଲେ? His master had brought him from a slave market. ଅର୍ଥାତ୍ ତାଙ୍କ ମାଷ୍ଟର ତାକୁ କେଉଁଠାରୁ ଆଣିଥିଲେ ନା ସ୍ଲେଭ୍, ଯେମିତି ମୁଁ କ୍ରୀତଦାସ, ଯେମିତି ଆମେ ଏବେକାର ଯେଉଁ ଆପଣଙ୍କୁ ଦେଖିବା ବିଭିନ୍ନ ପରିବା ହାଟ ରହୁଛି, ମାଛ ହାଟ ରହୁଛି, ଆଗ ସେମିତି ଆପଣଙ୍କ ଦାସ କ୍ରୀତଦାସ ମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଏକ ସ୍ଥାନରେ ତା ମାର୍କେଟ ରହୁଥିଲା। ସେଇ ମାର୍କେଟରୁ ସେମାନଙ୍କ ପସନ୍ଦ ଅନୁସାରେ ବା କାର୍ଯ୍ୟ ଅନୁସାରେ ତାକୁ ସେ କିଣିକରି ଆଣୁଥିଲେ। How old was Jimmy then? ଅର୍ଥାତ୍ ଜିମି କିପରି ଥିଲେ ତାପରେ କେତେ ଦିନ ବଳି ଥିଲେ ନା Jimmy was 11 years old then. ଅର୍ଥାତ୍ ଜିମି ସେତେବେଳେ କେତେ ବର୍ଷ ହେଇଥିଲେ ନା ମାତ୍ର 11 ବର୍ଷ ବୟସ ହେଇଥିଲା। How old was Jim then? ସେତେବେଳକୁ ଜିମିର ବୟସ କେତେ ହେଇଥିଲା ନା Jim was 11 years old. ସେତେବେଳକୁ ଜିମିର ବୟସ ମାତ୍ର 11 ବର୍ଷ ହେଇଥିଲା। Who liked him very much? ତାକୁ କିଏ ସବୁଠାରୁ ଅଧିକ ପସନ୍ଦ କରୁଥିଲେ? His masters children. ଯେଉଁ ମୁନିବ ବା ମାଲିକ ବା ଆମେ କହିବା ଛାମୁର ଯେଉଁ ପିଲାମାନେ ତାକୁ ଅଧିକ ପସନ୍ଦ କରୁଥିଲେ। ଦେନ୍ ଦେବା where did they like him? ଅତଏବ କାହିଁକି ତାକୁ ପସନ୍ଦ କରୁଥିଲେ ନା they liked him, ତାଙ୍କ ପିଲାମାନେ ତାକୁ ଲାଇକ୍ କରୁଥିଲେ କାହିଁକି ନା ଫର ଷ୍ଟୋରି, ତାର ଗପ ପାଇଁ ଆପଣଙ୍କର ସେ ଓଲ୍ଡ ସ୍ଲେଭକୁ ଅଧିକ ପସନ୍ଦ କରୁଥିଲେ। କାହାକୁ ନା ଜିମ୍କୁ। Okay, he was good at two things. What were they? ଅତଏବ ତାଙ୍କର ଯେଉଁ ଥିଲା ବି ଯେଉଁ ଦୁଇଟି ଥିଙ୍ଗସ୍ ଥିଲା, ଜିନିଷ ଥିଲା, ତା ଭିତରେ ସେ କାହାକୁ ଅଧିକ ଭଲ ପାଉଥିଲେ? He was very good at telling stories. ସେ ଭଲ ଗଳ୍ପ ବା ଗପ କହୁଥିଲେ, ମାନେ ସିଙ୍ଗିଂ ସଙ୍ଗ, ମାନେ ଭଲ ଗୀତ ଗାଇ ପାରୁଥିଲେ, ଯେଉଁଥିପାଇଁ କି ତାଙ୍କ ଜୀବନ ଅନେକ ଜିନିଷ ଭିତରୁ ଏଇ ଦୁଇଟି ଜିନିଷକୁ ସେମାନେ ଅଧିକ ଭଲ ପାଉଥିଲେ ବା ପସନ୍ଦ କରୁଥିଲେ। ଠିକ ଅଛି। How was the famous among the slaves? ଅର୍ଥାৎ ସେ କିପରି ଆପଣ କହିବା ଯେଉଁ ଅନ୍ୟ ସ୍ଲେଭ୍ ମାନଙ୍କ ତୁଳନାରେ ସେ କିପରି ନିଜକୁ ପରିଚୟ କରିପାରିଥିଲେ ବା ବିଖ୍ୟାତ ଥିଲେ? He was famous as riddle maker. ତ ସେ ଥିଲେ କ'ଣ ନା ପ୍ରହେଳିକା ତିଆରି କରୁଥିଲେ ବା ମେକର ଥିଲେ ଏବଂ ଦ ସ୍ଲେଭ୍, ଅନେକ ସ୍ଲେଭ୍ ମାନଙ୍କ ଭିତରେ ସେ ଭଲ ପ୍ରହେଳିକା କହିପାରୁଥିଲେ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା number 10. How could he make a fool of others? ସେ କିପରି ଅନ୍ୟମାନଙ୍କୁ ବୋକା ବନାଇ ପାରୁଥିଲେ? He could make a fool of others by the making riddles out of nothing. ଅର୍ଥାତ୍ କିଛି ନଥାଇ ମଧ୍ୟ ସେ ଅନେକ ଗୁଡ଼ିଏ ରିଡଲ୍ ତିଆରି କରିପାରୁଥିଲେ, ଯଦିଓ ତାର କିଛି ଅର୍ଥ ନଥିଲା, ତଥାପି ସେଇ କହିବା ଯେଉଁ ମିଛ ମିଛିକା ରିଡଲ୍ସ ବା ବିଭିନ୍ନ କିଛି ତତ୍ତ୍ୱ ନଥିବା ରିଡଲ୍ସକୁ ବନାଇ ସେ ଅନେକ ଲୋକକୁ ସେ କ'ଣ କରୁଥିଲେ ନା ବୋକା ବନାଇ ପାରୁଥିଲେ। Did everyone like Jim? କଣ ସମସ୍ତେ କ'ଣ ଜିମ୍କୁ ପସନ୍ଦ କରୁଥିଲେ କି? His master also, ତା ମାଷ୍ଟର ମଧ୍ୟ। ହ୍ୱାଇ, କାହିଁକି? Everyone liked Jim, ଅର୍ଥାତ୍ ସମସ୍ତେ ପସନ୍ଦ କରୁଥିଲେ ଜିମ୍କୁ। His master also liked him because he was faithful. କାହିଁକି ନା ସେ ଥିଲେ ବହୁତ ବିଶ୍ୱସ୍ତ ବା ବିଶ୍ୱାସନୀୟ। ଓକେ, ପରବର୍ତ୍ତୀ ଯିବା କମ୍ପ୍ରିହେନସନ୍ ନମ୍ବର 2 ବା ଆମେ କହିବା sense group paragraph 2. What did everyone think of Jim? ଅତଏବ ସମସ୍ତେ ତାଙ୍କୁ ପାଇ କ'ଣ ଭାବୁଥିଲେ ବା କିପରି ଭାବୁଥିଲେ ବା ତାଙ୍କ ଭାବନା କିପରି ଥିଲା ଜିମ୍ଙ୍କ ପ୍ରତି? Everyone thought that Jim was happy. ସମସ୍ତେ ଭାବୁଥିଲେ ଯେ ଜିମ୍ ବହୁତ ଖୁସିରେ ଅଛି। Was he really happy? କଣ ସେ ସତରେ ହ୍ୟାପି ଥିଲା କି? No, he was not really happy. ନା, ସେ ସତରେ କିନ୍ତୁ ଖୁସି ନଥିଲା। Why was he sad? ସେ କାହିଁକି ଦୁଃଖୀ ଥିଲେ ନା he was sad, ସେ ଦୁଃଖୀ ଥିଲେ କାରଣ he was a slave, କାହିଁକି ନା ସେ ଥିଲେ ଗୋଟେ ଦାସ, ଯେଉଁଥିରେ ସେ ଖୁସି ନଥିଲେ। ନେକ୍ସଟ ଯିବା number 4. What happened to slaves in those days? ଅତଏବ ଆମେ କହିବା ଯେ what happened, କ'ଣ ଘଟଣା ଘଟିଥିଲା ସ୍ଲେଭ୍ ପ୍ରତି ଇନ୍ those day, ଏଇ ଦିନ କ'ଣ ଘଟଣା ଘଟିଥିଲା? In those days, who were born slaves had to die slaves. କାହିଁକିନା ସେ ଜାଣିଥିଲା ଯେ ଯେହେତୁ ସିଏ ଗରିବ ଘରେ ଜନ୍ମ ହେଇଛି, ଅର୍ଥାତ୍ ଦାସ ଘରେ ଜନ୍ମ ହେଇଛି, ମାନେ ସେ ଦାସ ହେଇକି ଶେଷରେ ମୃତ୍ୟୁବରଣ କରିବ। Number 5. But there was a chance for a slave to be free. What was that? କିନ୍ତୁ there was a chance, ତା ପାଖକୁ ଗୋଟେ ସୁଯୋଗ ଥିଲା, for a slave, ସ୍ଲେଭରୁ ମୁକ୍ତି ପାଇବା ପାଇଁ, ବି ଫ୍ରି ହେବା ପାଇଁ। What was that? ସେଟା କ'ଣ ଥିଲା? If his master wanted his slave to be free, ସେ ଚାହୁଁଥିଲେ, ତାଙ୍କ ମାଷ୍ଟର ବା ମୁନିବ ଜଣକ ଚାହୁଁଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ କ'ଣ କରିବେ, ଫ୍ରି କରିଦେବେ, who could be free, ତାକୁ ଫ୍ରି କରି ଦେବେ ବା କରିଦେବାକୁ। Did any master ever want his slave to be free? କ'ଣ ପ୍ରତ୍ୟେକ ମାଷ୍ଟର ଚାହିଁବେ ଯେ ତାଙ୍କର ଦାସକୁ ବା ତାଙ୍କର କ୍ରୀତଦାସକୁ ମୁକ୍ତି କରିଦେବା ପାଇଁ? ନା, no. A master never wanted, କଦାପି ଗୋଟେ ମୁନିବ ବା ମାଲିକ ଚାହିଁ ନଥିବ ବା ଚାହିଁବ ନାହିଁ, slave to the be free, ଅର୍ଥାତ୍ ଫ୍ରି କରିଦେବା ପାଇଁ କେବେ ବି ଚାହିଁବ ନାହିଁ। Do you think Jim will be set free? ତମେ ଭାବୁଛ କି ଜିମ୍କୁ ଫ୍ରି କରିଦେବା ନିଶ୍ଚିତ ଦରକାର ବା ଫ୍ରି ହେଇଯିବ ବୋଲି? Yes, I think Jim will be set free. ହଁ, ମୁଁ ଭାବୁଛି ଜିମ୍ ନିଶ୍ଚିତ ଫ୍ରି ହେବା ଦରକାର ବା ଫ୍ରି ହେବ। No, I don't think Jim will be set free. ନା, I don't think, ମୁଁ ଭାବୁନାହିଁ ଯେ ଜିମ୍ କଦାପି ଫ୍ରି ହେବ ନାହିଁ। ଦେନ୍ ପରବର୍ତ୍ତୀ ହେଉଛି କମ୍ପ୍ରେସନ୍ 3, ଆମେ କହିବା comprehension question SGP 3. Why did Jim's master want to set him free? କାହିଁକି ଜିମ୍ସ ମାଷ୍ଟର ଚାହୁଁଥିଲେ ତାକୁ ସମ୍ପୂର୍ଣ୍ଣ ମୁକ୍ତ କରିଦେବା ପାଇଁ? କାହିଁକି ନା Jim's master was kind hearted man. କାରଣ ଜିମ୍ର ମାଷ୍ଟର ଜଣକ ଥିଲେ ଗୋଟେ ଦୟାଳୁ ଥିଲେ, ହୃଦୟବାନ ଥିଲେ, ଯେଉଁଥିପାଇଁ କି he wanted to set Jim free, ଯେଉଁଥିରେ ସେ ଚାହୁଁଥିଲେ ତାକୁ ମୁକ୍ତ କରିଦେବା ପାଇଁ। Okay. Why did he call him Jim one day? ସେ କାହିଁକି ଏକ ଦିନ ଜିମ୍କୁ ଡାକିଲେ ନା, one day he called Jim to tell him, ଅର୍ଥାତ୍ ଜିମ୍କୁ ଡାକିଲେ କିଛି କହିବା ପାଇଁ ଯେ wanted Jim to be free, ଯଦି ଜିମ୍ ଏଠି ଫ୍ରି ହେବା ପାଇଁ ଚାହୁଁଛି, because he had served him sincerely, ଅର୍ଥାତ୍ ତାକୁ ସେ ସମ୍ପୂର୍ଣ୍ଣ ଭାବେ ଯେହେତୁ ତାକୁ ସେ ତାର ସେବା କରି ଆସିଛନ୍ତି, ସିନସିୟରଲି ସେବା କରି ଆସିଛନ୍ତି, ସେଇଥିପାଇଁ ଏଠି ତାଙ୍କ ମାଷ୍ଟର ଚାହୁଁଛି ଯେ ଜିମ୍କୁ ଫ୍ରି କରିଦେବା ପାଇଁ। What condition did Jim his master set to make him free? Actually ତାଙ୍କ ପ୍ରତି କ'ଣ ଥିଲା ଆପଣଙ୍କର କଣ୍ଡିସନ ଥିଲା ଯେ ତା ମାଷ୍ଟର ଜଣକ ତାକୁ ଫ୍ରି କରି ଦେବେ? କ'ଣ ଥିଲା ନା, he set a condition, ସେ ଗୋଟେ କଣ୍ଡିସନ ରଖିଥିଲେ, that ଯେ ଇଫ୍ ଯଦି Jim made a riddle which they fail to solve, ଅର୍ଥାତ୍ ଜିମ୍ ଯେଉଁ ଆପଣଙ୍କ ରିଡିଲ୍ ପଚାରେ ତାକୁ ଯଦି ସଲ୍ଭ କରିବା ଯଦି ଭୁଲ ହବ ବା ଯେ ସବୁ ବୋକା ବନେଇ ଦେଇପାରିବ, he would be set free, ଅତଏବ ତାକୁ ସେ ମୁକ୍ତ କରିଦେବେ। ଯଦି ଜିମ୍ର ମାନେ ରିଡିଲ୍ ଉପରେ ସେମାନେ କେହି ଉତ୍ତର ଦେଇ ନ ପାରିବେ, ତେବେ ଜିମ୍କୁ ସେ ସମ୍ପୂର୍ଣ୍ଣ ଭାବେ କ'ଣ କରିବେ? ଫ୍ରି କରି ଦେବେ। Making riddle was not difficult for him. ତାଙ୍କ ପାଇଁ ରିଡିଲ୍ ନଥିଲା କଷ୍ଟଦାୟକ। But he had to make in both and dash and, କିନ୍ତୁ ସେଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ଭାବେ ଥିଲା ଇଣ୍ଟରେଷ୍ଟିଂ ଥିଲା ଏଣ୍ଡ ଆପଣଙ୍କର ଡିଫିକଲ୍ଟ ଥିଲା। ଓକେ, ଇଣ୍ଟରେଷ୍ଟିଂ ବଟ୍ ଡିଫିକଲ୍ଟ ଥିଲା। Okay. Do you think someone would be able to solve his riddles? ତୁମେ ଭାବୁଛ କି ଯେ ତମେ ତାର ବା କେହି ଜଣେ ତାର ଯେଉଁ କହିବା ରିଡିଲରେ କେହି ସଲ୍ଭ କରିପାରିଥିବେ ବୋଲି? ନା, no, I don't think, ମୁଁ ଭାବୁନାହିଁ, ଦ ଏଭ୍ରି ଏନି ୱାନ୍, କେହି ଜଣେ, would be able to solve his riddle, ଯେ ତାଙ୍କ ରିଡିଲକୁ ସେ ସମ୍ପୂର୍ଣ୍ଣ ଭାବେ କ'ଣ କହିଥିବେ ଆପଣଙ୍କର ସଲ୍ଭ କରିଦେଇଥିବେ। Did it happen so? ତ କ'ଣ ହେଇଥିବ? Yes, it happened so. ନିଶ୍ଚିତ ଗୋଟେ ଘଟଣା ଘଟିଥିବ। ଘଟଣାଟି କ'ଣ ଦେଖିବା। What did Jim's master ask him? Jim's master ତାକୁ କ'ଣ ପଚାରିଲେ? Jim's master asked Jim to explain the riddle. ଏଇ ରିଡିଲକୁ ତୁମେ ଏକ୍ସପ୍ଲେନ୍ କର, ଯେଉଁ ରିଡିଲ ପଚାରିଲ ତାକୁ ଏକ୍ସପ୍ଲେନ୍ କର। What was the riddle about? Riddle କ'ଣ ଥିଲା? The riddle was about coming of six living things out of seven dead things. ଅତଏବ ସେ କହିଥିଲେ ଯେ ଛଅ ସାତଟା ଡେଡ୍ ଥିଙ୍ଗସ୍ ଭିତରୁ ଆପଣଙ୍କ ଛଅଟି କ'ଣ ହେଇଛି ନା ଲିଭିଂ ଥିଙ୍ଗସ୍ ଆସିଛନ୍ତି। ଅତଏବ ଯେଉଁ ଚିକ୍ କହୁଛେ, ଯେଉଁ ଆମର ଥମ୍ବନେଲରେ ଯେଉଁ ଚିକ୍ଟା ଅଛି ସେଇ ଚିକ୍, ଅତଏବ କୌଣସି ଏକ ନିର୍ଦ୍ଦିଷ୍ଟ ଆଠ ସାତଟି ଅଣ୍ଡାରୁ ଗୋଟେ ନଷ୍ଟ ହେଇଗଲା ବା ରଟେନ୍, ଆଉ ଛଅଟି ଯେଉଁ ଭଲ ଅଣ୍ଡା ଥିଲା ସେଥିରୁ ଛଅଟି ଭଲ ଛୁଆ ହେଲା। ଓକେ, ସେଥିରେ ସେ କହୁଛି seven dead things but have to come only the six living things. Next, number 9. Was Jim set free? ଜିମ୍କୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିଦେଇଥିଲା? Yes, Jim was set free. Okay, ଇଏ ତ ଥିଲା ଆଜିର କ୍ଲାସ୍, ଯାହାକି କହିବା ଦ ସ୍ଲେଭ୍ସ ଏ ସ୍ଲେଭ୍ସ ରିଡର। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଲେସନ୍ 2 ଇନ୍ ପାର୍ଟ 2, ଯାହାକି ରହିବ ଆକ୍ସିଡେଣ୍ଟ। ଓକେ, ଏଇ ଆକ୍ସିଡେଣ୍ଟର ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସନ୍ କରିସାରିଛି, ତାର କ୍ୱେଶ୍ଚନ୍ସ ନେଇକରି ଆସିବି। ଯଦି ଭଲ ଲାଗୁଥାଏ ତ ହୃଦୟରୁ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦି ପାରୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ।